ସାଙ୍ଗମାନେ ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାରକେ। ଆଉ ଆଜିକା ହଉଛେ ଜାନୁଆରୀ 1 ତାରିଖ। ଆଉ ଆଜି ଆମର ଓଡ଼ିଶାରେ କାଣା ଇଣ୍ଡିଆରେ ସମସ୍ତେ ନୂଆ ବରଷ ମାନୁଛୁଁ, କିନ୍ତୁ ନୂଆ ବରଷ ଆମର ଓଡ଼ିଆମାନଙ୍କର ନୂଆ ବରଷ ହଉଛେ ମହାବିଷୁବ ସଂକ୍ରାନ୍ତି। ହନୁମାନ ଜୟନ୍ତୀ ଦିନ ଆମର ନୂଆ ବରଷ ହେସି, ନୂଆ ପାଞ୍ଜି, ନୂଆ ସବୁ ହେସି। ସେଦିନୁ ଆମର ବରଷଟା ନୂଆ ହେସି। ଯୁଗ ବଦଲିଛେ, ସବୁ ବଦଲିଛେ, ଲୋକର ମନୋଭାବ ସବୁ ବଦଲି ଗଲାନ। ନୂଆ ବରଷ ଦିନ ଲୋକ କେକ୍ କାଟୁଛନ୍, ପାର୍ଟି କରୁଛନ୍, ବହୁତ ଜାଗାକେ ବୁଲି ଯାଉଛନ୍, ମୌଜ ମସ୍ତି ବହୁତ କିଛି କରୁଛନ୍ ନୂଆ ବରଷ ଲାଗି। ବଟ୍ ଆମେ ଯେତେ ଅଛୁ ସମ୍ବଲପୁରିଆ ମାନେ, ଆମେ କହେସୁଁ ଆମେ କୋଶଲାଞ୍ଚଳ ଲାଗି ବହୁତ କିଛି ଆମେ କରୁଛୁଁ। ଇହାଦେକା ବହୁତ ଜାଗାନ କେଚକେଚ ବି ଇ ବାବଦକେ ନେଇକରି ଆମର ଭିତରେ ଚାଲିଛେ ଯେ ଆମର ଅଞ୍ଚଳକେ କେନ୍ତା କରି କୋଶଲାଞ୍ଚଳ କରାଯାଉ ଓ ଆମର ରାଜ୍ୟ ଅଲଗା ହଉ। ଆଉ ସେଟା ହେବା ଠିକ୍ ଅଛେ, କିନ୍ତୁ ଯେନ୍ ମାନେ ଆମେ ମାନେ କୋଶଲ ଲାଗି ଲଢ଼ସୁଁ, କଳା ସଂସ୍କୃତି ପରମ୍ପରା ଲାଗି, ଯେନ୍ଟାକି ମୁଇଁ ବି ଗୁଟେ ସେଥିରେ ଅଛେ, ମୋର ବି ଭୁଲ ଅଛେ ଏଥିରେ କି ଆମେ ମାନେ ସବୁବେଲେ ଆମର ଭାଷା ସଂସ୍କୃତି ପରମ୍ପରାକେ ବଞ୍ଚେଇ କରି ରଖମା ବୋଲି ଭାବସୁଁ। ସେଥିର୍ ବାବଦରେ ବହୁତ ବଡ଼ ବଡ଼ ଭାଷଣ ଦେସୁଁ, ଯେନ୍ଟାକି ମୁଇଁ ବି ଦେସି, ମୋର ବି କଥା କହୁଛେଁ, ମୁଇଁ ନିଜକୁ ନାଇଁ କହବାର୍ କି ମୁଇଁ ସେଟା ନାଇଁ କରେ ବୋଲି କରସି। କିନ୍ତୁ ସତ୍ କହେବାର୍କେ ଗଲେ ଆମକୁ ଇ ନୂଆ ବରଷ ନାଇଁ ମାନବାର୍ କଥା। ଇଟା ଆମର୍ ହିନ୍ଦୁମାନଙ୍କର ଲାଗି ଇ ଦିନଟା ନାଇଁ ସେ ନୂଆ ବରଷ। ଆମର୍ ମାନଙ୍କର ନୂଆ ବରଷ ହଉଛେ ମହାବିଷୁବ ସଂକ୍ରାନ୍ତି, ଯେନ୍ତାକି ଦିୱାଲୀରେ ଆମର ଗୁଜୁରାତୀ ମାନଙ୍କର ନୂଆ ବରଷ ଥିଲା, ହେନ୍ତା କଥା ହେ। କିନ୍ତୁ ଆମେ ମାନେ ସେଟାକେ ବୁଝି ନାଇଁ ପାରୁଁ ଆଉ ଆମେ ମାନସୁଁ, ମୌଜ ମସ୍ତି ବହୁତ କିଛି କରୁଛୁଁ, ବଟ୍ ଇଟା ନି ହେଇପାରେ। କିନ୍ତୁ ଇ ଜିନିଷକେ ନେଇକରି ଛୋଟେ ଛୁଆ, ଏଡ଼କି ଛୋଟେ ଛୁଆର ମନ ଭିତରେ କାଣା ଅଛେ ଆଉ ସେ କାଣା କହୁଛେ, ଆପଣମାନେ ଦେଖୁନ୍। ତାର କଥାକେ ଶୁନଲେ ନା ଆପଣଙ୍କର ଭିତର ବି କାନ୍ଦି ଉଠବା। ଜୟ ମା ସମଲେଇ, ଜୟ କୋଶଲ। ଦେଖି ଚାଲୁନ୍ ଛୁଆର କଥାକେ ଆଉ ଶୁନି ଚାଲୁନ୍। ଆଉ ତାର କଥାରେ ଯଦି ଟିକେ ବି ଭୁଲ ଅଛେ କମେଣ୍ଟରେ ଜଣାବେ, ଯଦି 100% ରାଇଟ୍ ଅଛେ ବି ଆପଣମାନେ କମେଣ୍ଟରେ ଜଣାବେ। ଆଉ ଯଦି କୋଶଲ ମାଟିର ଛୁଆ ହେଇଥିବେ ପକ୍କା ସେୟାର କରବେ, ସବସ୍କ୍ରାଇବ କରବେ ଆଉ ବେଲ୍ ଆଇକନ୍କେ ଦବାବେ।
ନୂଆ ନୂଆ ବୋଲୁଛ ସଭେ, ଇଟା ଆମର୍ ଲାଗି କଏ ନୂଆ। ପଣା ସଂକ୍ରାନ୍ତି ଆମର୍ ଲାଗି ନୂଆ। ସାହା ସମଲେଇ ମା, ସାହା ସମଲେଇ ମା। ଆମେ ହୋ କୋଶଲବାସୀ, ପଣା ସଂକ୍ରାନ୍ତି କେ ନୂଆ ବରଷ ମାନମା। ଆସ ସଭେ ମିଶି, ଆସ ସଭେ ମିଶି, ଆସ ସଭେ ମିଶି। ଧନ୍ୟବାଦ। ଜୟ ମା ସମଲେଇ, ଜୟ କୋଶଲ।
ଦେଖୁନ୍, ସେ ଛୋଟ ଛୁଆଟେ ତାର ସ୍ୱାଭିମାନ କେନ୍ତା ଦେଖୁନ୍। ସତେ ସେ ଟାକି ବସିଛେ କେନ୍ ଦିନ ପଣା ସଂକ୍ରାନ୍ତି ହେବା ଆଉ କେନ୍ ସେ ଦିନକା ମୁଇଁ ନୂଆ ବରଷ ମାନମି ବୋଲି। ସତେ ଛୁଆ ଏ, ମନ ଛୋଟ, ସବୁ ଛୋଟ ତାର, କିନ୍ତୁ ସେ ଛୋଟ ମନ ଭିତରେ ବି କିଛି ତ ବଡ଼ ଅଛେ, ଯେନ୍ଟା କି ସେ ଆମର୍ ଭିତରେ ସେ ଭାବନା ନିନ, ତାର ଭିତରେ ସେ ଭାବନାକେ ରଖିକରି ସେ କହୁଛେ। ଏଥିରୁ ବଡ଼ ଜିନିଷ କିଛି ନି ସେ। ମୋର୍ ମନକେ ଛୁଇଁଗଲା ଛୁଆର କଥା। ସତେ ମୁଇଁ ବି ଆଜଠାନୁ ଟାକମି ପଣା ସଂକ୍ରାନ୍ତି କି ଆଉ କେନ୍ ଦିନ ହେବା ଆମର୍ ନୂଆ ବରଷ ବୋଲିକରି। ସତ୍ କଥା ଏ, ବହୁତ ବହୁତ ଗର୍ବର କଥା, ଛୋଟେ ଛୁଆ ଏତ୍କି କଥା ତାର ମାନେ କହୁଛେ, ତାର ମନ ଭିତରେ ଅଛେ, ଆମର୍ ମାନଙ୍କର ଭିତରେ ନିନ। ଯଦି ଆମର୍ ଭିତରେ ଏତ୍କି ଭାବନା ଥିତା ବେଲେ ଏଜକା ଆମେ ଘରେ ଘରେ ଯେନ୍ତା ସୋଦିନେ ଚଲସୁଁ ହେନ୍ତା ଚଲୁଥିତା, ଆଉ ପଣା ସଂକ୍ରାନ୍ତି ଆଇଥିଲେ ନୂଆ ବରଷ ଗଜଗଜାତେଲ୍ ମାନିଥିତା। କିନ୍ତୁ ସବୁ ମନ, ସବକିର ମନ ଅଲଗା, ମୁଇଁ ବି ଅଲଗା ହେଇଯାଇଛେ। ମୁଇଁ ଭଲ୍ ବୋଲି ନି କହେବା, କିନ୍ତୁ ଇ କଥା, ଇ ଛୁଆର କଥା ଶୁନଲା ବେଲୁ ନା ମୁଇଁ ତ ବହୁତ ଲୋକକୁ ସେଣ୍ଡ କରି ସାରିଥିଲି ନ, ଆଉ ଇହାଦେ ଚୁପ୍ ପଡ଼ି ଦେଇଛେ। ନ୍ୟୁ ଇୟର୍ର କାହାକେ ୱିଶ୍ ନାଇଁ କରବା। ସରି ସେ ଛୁଆକେ ମୋର୍ ତରଫରୁ। ଆଉ ଆର ବର୍ଷ ମୁଇଁ ବି ପଣା ସଂକ୍ରାନ୍ତିକେ ମାନିଥିମି। କିନ୍ତୁ ଇଟା ନାଇଁ ଭାବେ, ତାର ଆଗରୁ ଗୁଟେ ଦୁଇଟା ମୁଇଁ ବ୍ଲଗ୍ ବନେଇ ଦେଇଛେଁ, ରେଡି କରିଦେଇଛେଁ, ଦେଖାମି ଯେ ମତେ ଇଟା କମେଣ୍ଟ ନି ଦେବେ କି ନୂଆ ବରଷ ନି ମାନବାର୍ ଆଉ କେନ୍ତା ବନେଇଛେ ବୋଲି। ଛୁଆ ଇହାଦେ ମତେ ଶିଖାଲା। ଆଗରୁ ଯଦି ତାନୁ ଶିଖିଥିତି ଇ ଜିନିଷଟା, ମୁଇଁ କେଭେ ନାଇଁ କରିଥିତି।